ବହୁତ ଏକ୍ସାଇଟେଡ୍ ଅଛି because finally କାଲି ରିଲିଜ୍ ହେବାକୁ ଯାଉଛି ମୁଭି, ଆଉ ବହୁତ ଗୁଡ଼ାକ ଦିନର ପରିଶ୍ରମ ଫାଇନାଲି କାଲି ଦେଖିବାକୁ ମିଳିବ। ସୋ ଏକ୍ସାଇଟମେଣ୍ଟର କୌଣସି ସୀମା ନାହିଁ ମୋର। ମୁଁ ଆମ ହୋଲ୍ ଟିମ୍ ଆଜି ଅଛନ୍ତି ଏଠି, ଆଉ ବହୁତ ଆମର ଯେମିତି ନୀଲୁ ସାର୍ ଡିରେକ୍ସନ୍ ଦେଇଛନ୍ତି, ୟା ଦେହରେ ଅଖିଳେଶ ଶର୍ମା ପ୍ରଡ୍ୟୁସ୍ କରିଛନ୍ତି, ମୋ କୋ ଆକ୍ଟର ଅଛନ୍ତି ବିଭାସ। ସୋ ବହୁତ ଭଲ ବଣ୍ଡିଙ୍ଗରେ ଆମେମାନେ କାମ କରୁଛୁ। ବହୁତ ଭଲ ମତଲବ ସଙ୍ଗସ୍ ବି ଅଛି ମୁଭିରେ। ମହମ୍ମଦ ମୁସିର ଦେଇଛନ୍ତି ଆମର ମ୍ୟୁଜିକ୍। ସୋ ବହୁତ ଏକ୍ସାଇଟେଡ୍ ଅଛି କି ଫାଇନାଲି କାଲି ଦେଖିଲେ ଥିଏଟରରେ କ'ଣ ହେଉଛି। କେମିଷ୍ଟ୍ରି ଆକ୍ଚୁଆଲି ଭଲ ହିଁ, ଅବଭିୟସଲି ଭଲ ହିଁ ରହିଛି, because ଗୋଟେ ଯେକୌଣସି କ୍ୟାରେକ୍ଟର କରିବା ପାଇଁ ଆମେ ଯେତେବେଳେ ଇନଭଲ୍ଭ ହଉ ଗୋଟେ କ୍ୟାରେକ୍ଟର ବିଷୟରେ, ଅବଭିୟସଲି ନିଜ କୋ ଆକ୍ଟର ସାଙ୍ଗରେ କେମିଷ୍ଟ୍ରିକୁ ଭଲ କରିବାକୁ ହିଁ ପଡ଼ିଥାଏ। ସୋ ଆମମାନଙ୍କ ଭିତରେ ବହୁତ ଥଟ୍ଟା ମଜା ଗଲା, କେମିଷ୍ଟ୍ରି ଅଛି, ଭଲ ଫ୍ରେଣ୍ଡସ୍ ଆମମାନେ, ବଟ୍ ବହୁତ ଭଲ ଭାବରେ ଆମ କାମ ସରିଛି। ମୋ କ୍ୟାରେକ୍ଟର ବହୁତ ଡିଫରେଣ୍ଟ ଅଛି ୟା ଦେହରେ, because ମୋତେ ବହୁତ ଗୁଡ଼ାକ ଜିନିଷ ପ୍ଲେ କରିବାକୁ ମିଳିଛି, ଯେମିତିକି ଆମର ମୋ ଫିଲ୍ମର ଚରିତ୍ର ଯେମିତି ବହୁତ ଚୁଲବୁଲି ଟାଇପ୍ର ଝିଅ। ଷ୍ଟାର୍ଟିଂ ପାର୍ଟରେ ଏମିତି ଅଛି କି ଚୁଲବୁଲି ଟାଇପ୍ର ଝିଅ, ବହୁତ ମାନେ ନଟଖଟି ଟାଇପ୍ର, ଆଉ କୌଣସି କଥା ତାକୁ କେୟାର ନାହିଁ, କିଛି ବି କରିବା ପାଇଁ ସେ ରେଡ଼ି ହେଇଯାଏ। ବଟ୍ ସମହାଉ ତା ଲାଇଫ୍ରେ କିଛି ନା କିଛି ଏଭଳିଆ ଅଘଟଣ ଘଟିଯାଉଛି ଯେଉଁଥିପାଇଁ ତା କ୍ୟାରେକ୍ଟର ଟୋଟାଲି ଚେଞ୍ଜ ହେଇଯାଉଛି। ଟିଲ୍ ଲାଷ୍ଟ ଏଣ୍ଡ ଯାକେ ମୋ କ୍ୟାରେକ୍ଟର ସେଇଭଳିଆ ଅଛି।
କେତେ ଦୂର ଆଶାବାଦୀ ଅଛନ୍ତି ଆପଣ ଚରିତ୍ର?
ଆଶା ତ ଆଶାବାଦୀ ବହୁତ ଅଛି, because ବହୁତ କଷ୍ଟ କରିକି ଫିଲ୍ମ ଆମେ ବନେଇଛୁ। ବହୁତ ଗୁଡ଼ାକ ଦିନ, ବହୁତ ଗୁଡ଼ାକ ଡେଜ୍ ଯାଇଛି ଏ ଫିଲ୍ମ ପାଇଁ। ଇଭେନ୍ ମୁଁ ମାନେ ମୁଁ କହିବାକୁ ଗଲେ ଯେମିତି ମୁଁ ଆକ୍ସିଡେଣ୍ଟ ବି ହେଇଥିଲା ଡ୍ୟୁରିଂ ସୁଟ୍ସ। ତ ବହୁତ ଏକ୍ସାଇଟେଡ଼ ଅଛି କି କାରଣ ଯେଉଁ ଯେତେବେଳେ ବହୁତ ଗୁଡ଼ାକ କଷ୍ଟ ଇନଭଲ୍ଭ ହେଇଯାଏ ନା ଗୋଟେ ପ୍ରୋଜେକ୍ଟ ଉପରେ, ତ ଅବଭିୟସଲି ଆଶାବାଦୀ ବହୁତ ଅଛି। Thank you so much.